ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଚିକେନ୍ ଆଉ ଆଲୁର ଝୋଳ ବନାମା। ଏଇଟା ବହୁତ ହି ବଢ଼ିଆ ଲାଗ୍ସି। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆସୁନ୍ ଷ୍ଟାର୍ଟ କର୍ମା। ତ ଚିକେନ୍ ନେଇଯାଇଛେଁ ଏଇଟା ମୁଇଁ, ଆଉ ଚିକେନ୍କେ ଧୁଇ ଧୁଆକେ ସଫା କରିଦେଇଛେଁ। ଆଲୁ ଚାରିଟା ନେଇଯାଇଛେଁ, ଅଦା ଲେସୁନ୍ ବଟା ଆଉ ତେଲ୍, ଆଉ ଶୁଖା ମସଲାରେ ନେଇଯାଇଛେଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ powder, red chilli powder, କରି ପାଉଡ଼ର, ଗରମ ମସଲା ପାଉଡ଼ର। ଆଉ ଆମର ଗୁଟା ମସଲାରେ ନେଇଯାଇଛେଁ ଛୋଟ ଇଲାଇଚି, ବଡ଼ ଇଲାଇଚି, ଲବଙ୍ଗ, ଜାଇଫଳ ଟିକେ ଆଉ ଡାଲଚିନି, ତେଜପତ୍ର। ତ ଇଆଡ଼େ କଢ଼େଇ ବସେଇ ଦେଇଛେଁ ଆଉ 3ରୁ 4 ଚାମଚ ତେଲ ଦେଇଦେମା। ତ ତେଲଟା ଆମର ଗରମ ହେଲାନ ଏଇଟା। ତ ଏବେ ଆମେ ପକେଇଦେମା ଆଲୁ ଆଉ ଆଲୁକେ ଭାଜିଦେମା। ତ ଇଆଡ଼େ ନେଇଯାଇଛେଁ ଚାରିଟା ପିଆଜ, ଦୁଇଟା ପାତଲଘଟା ଆଉ ଆଲୁ ଲାଲ କରି ଆଲୁକେ ଭାଜିଦେମା। ଆଉ ଖଡ଼ା ମସଲାରେ ଆମର ନେଇଯାଇଛେଁ ଗୁଟା ମସଲାରେ। ତ ଏଇଟା ଟିକେ ଦରଦରା ଆମେ ହୋମ ଦସ୍ତାରେ ଗୋଟେ ଚୁପିଦେମା। ଆଉ ତେଜପତ୍ର ଆଉ ଡାଲଚିନିକେ ପରେ ତେଲତେ ପକାମା। ତ ଏଇଟା ଟିକେ ଦରଦରା କୁଟିଦେନି। ଆଉ ଆଲୁଟା ଆମର ଭାଜି ହେଇଗଲାନ, ଆଲୁକେ ଏବେ ବାହାର କରିଦେମା। ସେମ୍ କଡ଼େଇରେ ଆଉ 2 ଚାମଚ ତେଲ ନେଇକରି ଆମର ଶୁଖା ମସଲା ଦେଇଦେମା, ଆମର ଗୁଟା ମସଲା ଯେନ୍ଟା ଚୁପିଥିନା। ଆଉ ଇନେ ନେଇଯାଇଥିମା ପିଆଜ, ଆଉ ପିଆଜକେ ବି ଟିକେ ଲାଲ କରି ଭାଜିଦେମା। ତ ପିଆଜଟା ଆମର ଭାଜି ହେଇଗଲାନ ଏଇଟା। ତ ଇନେ ଆମେ ଅଦା ଲେସୁନ୍ ବଟା 2 ଚାମଚ ଦେଇଦେମା। ଆଉ ଅଦା ଲେସୁନ୍ର କଞ୍ଚା ବାସ୍ନା ଯିବାର୍ ତକ୍ ଆମେ ଅଦା ଲେସୁନ୍କେ ଭାଜିଦେମା। ଅଦା ଲେସୁନ୍ ଏଇଟା ଭାଜି ହେଇଗଲାନ, ଇନେ ଆମେ ଦେଇଦେମା ଆମର୍ ଚିକେନ୍କେ। ଆଉ ଚିକେନ୍ର ପାଣି ଶୁଖବାର୍ ତକ୍ ଆମେ ଇନେ କଷମା। ତ ଚିକେନ୍ର ପାଣିଟା ଆମର ଶୁଖିଗଲାନ ଏଇଟା। ଇନେ ଲଗେଇଦେମା ସ୍ୱାଦ ଅନୁସାରେ ନୁନ୍। ନୁନ୍ ଦେଲା ପରେ ଇନେ ଦେଇଦେମା ଆମର୍ ଶୁଖା ମସଲା। ଆଉ 2ରୁ 3 ମିନିଟ୍ ଭଲସେ ଆମେ ଏଇଟା କଷିଦେମା ମସଲାକେ ଆଉ ଚିକେନ୍କେ। ତ 2-3 ମିନିଟ୍ ହେଇଗଲାନ କଷବା। ଇନେ ଆମେ ଦେଇଦେମା ଆମର୍ ଭାଜିଲା ଆଲୁ। ଭାଜିଲା ଆଲୁ ଦେଇକରି ଫେର୍ 2-3 ମିନିଟ୍ ଆମେ ଭଲସେ ମସଲାରେ କଷିଦେମା। ତ ଇନେ ଦୁଇଟା ପାତଲଘଟା କାଟି ନେଇଛେ, ତ ପାତଲଘଟା ବି ଦେଇଦେମା। ଆଉ ପାତଲଘଟାକେ ବି ଆମର୍ ଚିକେନ୍ ଆଉ ଆଲୁ ସାଙ୍ଗେ ଭଲସେ ଯେନ୍ତା କଷି ହେଇକରି ସିଝିଯିବା, ତ ଟମାଟୋ ପାତଲଘଟାକେ ଦେଇଦେମା। ଆଉ ଥରେ ଘାଣ୍ଟି ଘୁଣ୍ଟା ଦେଇକରି ଢକ୍କନ୍ ଢାବିଦେମା ଆମର୍ ପାତଲଘଟା ସିଝବାର୍ ତକ୍। ତ ଆମର୍ ପାତଲଘଟାଟା ସିଝିଗଲାନ ଆଉ ପାଣିଟା ପୁରା ଶୁଖିଗଲାନ। ତ ଇନେ ଗରମ ପାଣି ମୁଇଁ ବସେଇଛେଁ, 2 ଗ୍ଲାସ୍ ଗରମ ପାନି ଦେଇଦେମା। ଆଉ ଆଲୁ ପଡ଼ିଛେ, ତ ଟିକେ ଝୋଲ୍ ରହିଲେ ଭଲ୍ ଲାଗ୍ବା। ତ ଚିକେନ୍ ଆଲୁ ଝୋଲ୍ଟା ଯେନ୍ତା ଖାଇବେ ଏତେ ଟେଷ୍ଟି ଲାଗ୍ବା ନି କହନ। ତ ହେଥିର୍ଲାଗି ମୁଇଁ ଅଧିକା ଟିକେ ପାଣି ନେଇଯାଇଛେଁ। ଆଉ ଯେତେବେଲେ ଆମର୍ ଚିକେନ୍ଟା ହେବା ନା, ଆଲୁ ପଡ଼ିଛେ ତ ଟିକେ ଝୋଲ୍ଟା ବହଲିଆ ହେଇଯିବା, ହେଥିର୍ଲାଗି ଟିକେ ଅଧିକା ପାନି ନେଇଛେଁ। ଏଟାକେ ଆମେ 6-7 ମିନିଟ୍ ଛାଡ଼ିଦେମା। ତ ଇନେ 6-7 ମିନିଟ୍ ଏଇଟା ଆମର୍ ହେଇଗଲାନ ଆଉ ଚିକେନ୍ଟା ବି ଆମର୍ ଭଲସେ ସିଝିଗଲାନ ଆରୁ ଆଲୁ ବି ଆମର୍ ବଢ଼ିଆ ସେ ସିଝିଗଲାନ। ଏନେ ତ ଚିକେନ୍ ମସଲା ପାଉଡ଼ର ଅଧା ଚାମଚ ନେଇଯିମା। ତ ଏନେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେମି ଏବେ। ଆଉ ଏନେ ଟିକେ ଧନିଆ ପତ୍ର ପକେଇଦେମା। ତ ରେଡ଼ି ହେଇଗଲା ଆମର୍ ସମ୍ବଲପୁରିଆ ରେସିପି ଚିକେନ୍ ଆଲୁ ଝୋଲ୍। ଆଉ ଗରମା ଗରମ ଭାତ ଖାଇବେ, ବହୁତ ହିଁ ବଢ଼ିଆ ଲାଗ୍ବା ଏଇଟା। ଆଶା କରୁଛେ ଆମର ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସିମି, ସେଥିପାଇଁ ବାଏ ବାଏ।